ବିଧାନସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇସାରିଛି। ଆସନ୍ତୁ ଦେଖିନେବା ଅର୍ଥମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ।
ସାର୍, ଆପଣ ଯୋଉ ଗୋଟେ ଜାଗାରେ କହିଲେ ଯେ ଫନି ରେଷ୍ଟୋରେସନ ଆଉ creation of disaster resilient infrastructure.
May I request one by one, please, one by one and use the mic, please.
ଯୋଉ ଫନି ରେଷ୍ଟୋରେସନ ଆଉ creation of disaster resilient physical assets, ତା ବାବଦରେ ସାର୍ ସ୍ପେସିଫିକ କୋଉ ଦି ତିନିଟା ସେକ୍ଟର କହିବେ ଯୋଉଠି ମେଜର ଆଲୋକେସନ ହେଇଛି?
ମୁଁ ମୋର ସ୍ପିଚ୍ରେ କହିଛି, ତାର କମ୍ପୋନେଣ୍ଟଟା SDRF, NDRF ର କମ୍ପୋନେଣ୍ଟଟା ମୁଁ ଅଲରେଡ଼ି ସ୍ପିଚ୍ରେ କହିଛି।
ନାଇଁ ସାର୍, ଏ ଯୋଉ ଏସେଟ୍ କ୍ରିଏସନ ଉପରେ ଯୋଉ କୁହାଯାଇଛି ଡିଜାଷ୍ଟର ରେଜିଲିଏଣ୍ଟ, ଯୋଉଟା ଗୋଟେ ତ ସାର୍ ସ୍କ୍ରିପ୍ଟକୁ ଆମେ କହିବା ଯୋଉ ଏନର୍ଜିର ଡିପାର୍ଟମେଣ୍ଟ, ଆଉ ସେମିତି ଗୋଟେ ଦିଟା ମାନେ ଫନି ରେଷ୍ଟୋରେସନଟା କେମିତି ସାର୍ ପ୍ରାୟୋରିଟି ଏରିଆ ହେଲା, ଟିକେ ଜଷ୍ଟିଫାଇ କରିବେ।
ବିଭିନ୍ନ ସେକ୍ଟରରେ ଟଙ୍କା ଅଛି, RD, works, energy, ବିଭିନ୍ନ ସେକ୍ଟରରେ ଫନିର ପଇସା ଅଛି। ତେଣୁ SDRF, NDRF ରୁ ମିଟ୍ ହେଇଛି।
ସାର୍, ମୋର ଗୋଟେ ପ୍ରଶ୍ନ ଅଛି ସାର୍। ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କେତେ ରଖିଛନ୍ତି? ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ କେତେ ଟଙ୍କା ରଖିଛନ୍ତି?
ଆଜ୍ଞା,
ସ୍ୱାସ୍ଥ୍ୟ ବୀମା ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପାଇଁ କେତେ ଟଙ୍କା ରଖିଛନ୍ତି?
GSDP 5,40,812 ଆକଳନ ହେଇଛି କୋଟି, 5,40,812 କୋଟି ଆକଳନ ହେଇଛି। GSDP ଏବଂ ଋଣ ଭାର ଅଲଗା ଅଲଗା ଜିନିଷ। GSDP ଋଣ ଭାର ଅଲଗା ଅଲଗା ଜିନିଷ। ତେଣୁ ଡେପ୍ଟ ଷ୍ଟକ୍ ଆମର 19.70% ଅଛି GSDPର। 19 point
ଆମାଉଣ୍ଟଟା ସାର୍ ଟିକେ କହିବେ?
Debt stock is 19.70%.